ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀରେ ବିଜେଡିର ବାଜିମାତ। ବିଜୟ ପରେ ବିଜେଡି କର୍ମୀଙ୍କ ସେଲିବ୍ରେସନ। 5ଟି ଜିଲ୍ଲା ପରିଷଦ ଆସନରୁ 4ଟି ଜୋନ୍ରେ ବିଜୟୀ ହୋଇଛି ବିଜେଡି। ବାଲିଗୁଡ଼ା ବ୍ଲକର 2ଟି ଜିଲ୍ଲା ପରିଷଦ ଜୋନ୍ରେ ବିଜୟ ଲାଭ କରିଛି ଦଳ। ବାଲିଗୁଡ଼ା ବ୍ଲକର 15 ନମ୍ବର ଜିଲ୍ଲା ପରିଷଦ ଜୋନ୍ରେ ବିଜେଡି ପ୍ରାର୍ଥୀ ନନ୍ଦିନୀ ମଲ୍ଲିକ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ପ୍ରମୋଦ ମଲ୍ଲିକଙ୍କୁ 4827 ଭୋଟ ବ୍ୟବଧାନରେ ପରାସ୍ତ କରିଛନ୍ତି। ସେହିପରି ବାଲିଗୁଡ଼ା 16 ନମ୍ବର ଜିଲ୍ଲା ପରିଷଦ ଜୋନ୍ରେ କଂଗ୍ରେସ ଗଡ଼ ଭାଙ୍ଗି ବିଜେଡି ବିଜୟୀ ହୋଇଛି। ବାଲିଗୁଡ଼ା 16 ନମ୍ବର ଜୋନ୍ରେ ବିଜେଡି ପ୍ରାର୍ଥୀ ଆଶିଷ ଦିଗାଲ ନିଜ ପ୍ରତିଦ୍ୱନ୍ଦ୍ୱୀ କଂଗ୍ରେସ ପ୍ରାର୍ଥୀ ଅରୁଣ କୁମାର ନାୟକଙ୍କୁ 968 ଭୋଟ ବ୍ୟବଧାନରେ ପରାସ୍ତ କରି ପ୍ରଥମ ଥର ପାଇଁ 16 ନମ୍ବର ଜୋନ୍ରୁ ଜିଲ୍ଲା ପରିଷଦ ଆସନ ହାତେଇଛି।
ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଭଲ ପାଇବା, ତାଙ୍କର ବିକାଶ, ତାଙ୍କର ଚିନ୍ତାଧାରା ଆଉ ଆମ ବିଜୁ ଜନତା ଦଳର ସମସ୍ତେ ଆମେ ଏକ ହେଇକରି ଆଜି ଆପଣମାନେ ଦେଖିଥିବେ, ଭାରତ ସ୍ୱାଧୀନ ହେଲା ଠାରୁ କେବେ ମଧ୍ୟ 16 ନମ୍ବର ଜୋନ୍ରେ ଆମେ ଜିତିନଥିଲୁ, ଯେଉଁଟାକି କଂଗ୍ରେସର ଗଡ଼ ଥିଲା। ସେ ଗଡ଼ ଆଜି ନାହିଁ, ଆଜି ନବୀନ ପଟ୍ଟନାୟକଙ୍କର ଗଡ଼ ହେଇଯାଇଛି।
ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଲୋକାଭିମୁଖୀ କାର୍ଯ୍ୟକ୍ରମ ନିଶ୍ଚୟ ମୁଁ ଲୋକଙ୍କ ପାଖକୁ ପହଞ୍ଚାଇ ପୁଣି ଏଇ 15 ନମ୍ବର ଜୁନରେ ଆଗାମୀ ଦିନରେ ଆଉ ଥରେ ଜିଲ୍ଲା ପରିଷଦର ହେଉ କିମ୍ବା MLA ଇଲେକ୍ସନରେ ହେଉ, ଅସଂଖ୍ୟ ଭୋଟରେ ଆମେ ମୁଖ୍ୟମନ୍ତ୍ରୀକୁ ଭୋଟ ଦେଇ ତାଙ୍କ ହାତ ମୁଠାକୁ ଟାଣ କରିବୁ।
ଭୋଟର ବା ମତଦାତାମାନଙ୍କୁ ପ୍ରଥମେ କୃତଜ୍ଞତା ଧନ୍ୟବାଦ ଦେବି। ତତ୍ସହିତ ଆମ ବାଲିଗୁଡ଼ା ବ୍ଲକର ବ୍ଲକ ସଭାପତି, ତାଙ୍କର ଅକ୍ଳାନ୍ତ ପରିଶ୍ରମ ଏବଂ ତାଙ୍କର ପ୍ରତ୍ୟେକ ଜାଗାରେ ଆମମାନଙ୍କୁ ଏବଂ ପ୍ରତ୍ୟେକ ଗାଁ ଗହଳିରେ ଯାଇ ସମସ୍ତଙ୍କର ସୁଖ ଦୁଃଖର ସାଥୀ ହେବା ସହିତ ତାଙ୍କ ଭୋଟରମାନଙ୍କର ମନ ଜିଣିଛନ୍ତି। ତା ସହିତ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବିକାଶମୂଳକ ଯୋଜନା ଏବଂ ମାନ୍ୟବର ବିଧାୟକ ଏବଂ ସାଂସଦମାନଙ୍କର ଅବଦାନ, ମନ୍ତ୍ରୀମାନଙ୍କର ଅବଦାନ ସମସ୍ତଙ୍କୁ ଆଜି ଭୋଟରମାନଙ୍କର ମନ କିଣିଛି ଏବଂ ଆମେ 16 ନମ୍ବର ଜୋନ୍କୁ ଅକ୍ତିଆର କରି।